ଚାଲୁ, ଠିକ ଅଛି, ଲାଗିଛି। ଏବେ ବସାଅ, କ'ଣଟା ବସିବା କଥା ବସାଅ।
ଆଜ୍ଞା, ପ୍ରଥମେ ତ ମୁଁ ଘରର ବୋହୂ ଥିଲି। ଆମର ବିଜୁ ଜନତା ଦଳ ଦଳିତ ପରିବାର। ଆମେ 2009ରୁ 2024 ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳରେ ହିଁ ରହିଛୁ। ମୁଁ ଯେଉଁ ଥିଲି ଜଣେ ଘରର ବୋହୂ ହିସାବରେ ଥିଲି। ତାପରେ ଗୋଟେ SHG ବାହାରିଲା, ମୁଁ SHGର ପ୍ରେସିଡେଣ୍ଟ ଥିଲି। ତାପରେ ବିଜୁ ଜନତା ଦଳ ତରଫରୁ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ଗଲା, ସେଥିରେ ମୁଁ ସରପଞ୍ଚ ହିସାବରେ ପାର୍ଟିସିପେଟ୍ କରିଥିଲି। ବହୁତ ଲୋକ ବହୁତ ଭଲ ପାଇବା ଦେଇଥିଲେ। ଯାହା ହଉ, ମୁଁ ପ୍ରାୟତଃ ରେମୁଣା ବ୍ଲକରେ ବାଲେଶ୍ୱର ଜିଲ୍ଲାରେ ହାଏଷ୍ଟ ଭୋଟରେ ମୁଁ ଜିତିଥିଲି। ଲୋକଙ୍କର ବହୁତ ଆଶୀର୍ବାଦ ମୋର ଥିଲା। ଯାହା ଆଜ୍ଞା, ବହୁତ ଭଲ କାମ ବି କରିଛି। ଲୋକଙ୍କର ଆଶୀର୍ବାଦ ଥିଲା ବୋଲି ଆଜି ଏଇ ଜାଗାରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଦାୟିତ୍ୱ ମୋ ଉପରେ ରଖିଛନ୍ତି, ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଯାହା ହଉ ସାର୍, ଯେଉଁ ଗୋଟେ ଗରିବ ଘରର ସ୍ତ୍ରୀ ଲୋକକୁ, ଗୋଟେ SHGର ମହିଳାକୁ ଯେ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ମୋର। ଆଜ୍ଞା, ମୁଁ ଯେଉଁ ଏବେ ଯାଉଛି, ଗାଁ ଗାଁ ବୁଲୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ମିଳୁଛି। ମୋତେ କହୁଛନ୍ତି, ଯାହା ହଉ, ଆମକୁ ନବୀନ ସରକାରଙ୍କ ଯୋଗୁଁ ହିଁ ଆମେ ଆଜି ବହୁତ ଉପରେ ରହିଛୁ। ଯେଉଁ ସବୁ ବହୁତ ପ୍ରକାର ଜନକଲ୍ୟାଣକାରୀ ଯେଉଁ ଯୋଜନା ସବୁ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସବୁ ଲୋକ ସବୁ ବହୁତ ପ୍ରଶଂସା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ଲୋକମାନଙ୍କର ସୁଖ ଦୁଃଖ କେମିତି ଆପଣ ବୁଝିପାରିବେ?
ଆଜ୍ଞା, ମୁଁ ଯେହେତୁ କି ଜଣେ ଗରିବ ଘରର ମହିଳା, ସମସ୍ତଙ୍କର ଦୁଃଖ ସୁଖ ବୁଝିପାରିବି। କାହିଁକିନା ମୁଁ ଯେହେତୁ ଗରିବ ଘର, ଗରିବ ଲୋକଙ୍କ କଥା ବୁଝିପାରିବି, ତାଙ୍କର କାନ୍ଧରେ କାନ୍ଧ ମିଶାଇ ଚାଲିପାରିବି। ତେଣୁ ଲୋକ ବୁଝୁଛନ୍ତି ମୋତେ, ମାନେ ଯେହେତୁ କି ମୁଁ ଜଣେ ଗରିବ, ମୋତେ ଗରିବଙ୍କ କଥା ମୁଁ ବୁଝିପାରିବି ଆଜ୍ଞା।